ଶୁଭ ସକାଳ। ଆଜି 6 ଏପ୍ରିଲ ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜିର ଖବର ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ୍ୟାବିନେଟରେ ନିଆଯାଇଛି କିଛି ବଡ଼ ନିଷ୍ପତ୍ତି। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଣିକି ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ମୁଣ୍ଡ ପିଛା ଅଧିକ 5 କେଜି ଚାଉଳ। ଏହା ସହ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ଯୋଜନା, ଯେଉଁଥିରେ 90 କୋଟି ଟଙ୍କାରେ ବଜେଟ୍ ରଖାଯାଇଛି। ସେହିପରି ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ଛାତ୍ରଛାତ୍ରୀଙ୍କର ସଂରକ୍ଷଣ ନୀତିରେ ମଧ୍ୟ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟ୍ ବଡ଼ ନିଷ୍ପତ୍ତି। ବନ୍ୟା ମୁକାବିଲା ଠାରୁ ଆରମ୍ଭ କରି ଚିନି କଳର ପୁନରୁଦ୍ଧାର ପର୍ଯ୍ୟନ୍ତ ରାଜ୍ୟ ସରକାର ଆଣିଛନ୍ତି ମାଷ୍ଟର ପ୍ଲାନ୍। 2781 କୋଟି ଟଙ୍କା ବ୍ୟୟରେ ଆସନ୍ତା 5 ବର୍ଷ ପାଇଁ ବ୍ୟାପକ ବନ୍ୟା ପରିଚାଳନା ଯୋଜନାକୁ ମିଳିଛି ମଞ୍ଜୁର। ଏଣିକି ତଟବନ୍ଧ ସୁରକ୍ଷା ଓ ବନ୍ୟା ପୂର୍ବାନୁମାନ ହେବ ଆହୁରି ସଠିକ୍। 2011ରୁ ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳ 352 କୋଟି ଟଙ୍କାରେ ପୁଣି ଥରେ ହସିବ, ଯାହାଦ୍ୱାରା 500ରୁ ଅଧିକ ଲୋକ ପାଇବେ ନିଯୁକ୍ତି। ବୁଣାକାରଙ୍କ ବିକାଶ ପାଇଁ 589 କୋଟି ଟଙ୍କାର ପ୍ୟାକେଜ ସହ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 79,000ରୁ ଅଧିକ ନୂଆ ସାମସଙ୍ଗ ସ୍ମାର୍ଟଫୋନ୍। ପରବର୍ତ୍ତୀ ଖବର, ଏଣିକି କୌଣସି ବି ସ୍ଥାନରେ ଖୋଲାରେ ଗ୍ୟାସ୍ ଭର୍ତ୍ତି କରାଯାଇପାରିବ ନାହିଁ। କେବଳ ଲାଇସେନ୍ସ ପ୍ରାପ୍ତ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ। ମନେ ରଖନ୍ତୁ, ଏବେ ବିନା ଇ କେୱାଇସିରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବନି। ସମସ୍ତ ଗ୍ୟାସ୍ ଏଜେନ୍ସିକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସାରି ଦିଅନ୍ତୁ। ସୁରକ୍ଷା ଏବଂ ସ୍ୱଚ୍ଛତା ପାଇଁ ସରକାରଙ୍କର ଏହି ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 8 ତାରିଖ ଯାଏଁ ଜାରି ରହିବ ବର୍ଷା ଓ ପବନ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି ଖୋର୍ଦ୍ଧା, କଟକ, ପୁରୀ ଏବଂ ସମ୍ବଲପୁର ସମେତ 24ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ତେଣୁ ବାହାରକୁ ବାହାରିବା ପୂର୍ବରୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 10 ଏପ୍ରିଲରୁ ବଦଳିବାକୁ ଯାଉଛି ଟୋଲ୍ ପ୍ଲାଜାର ନିୟମ। ଏଣିକି ଆଉ ନଗଦ ଟଙ୍କାରେ ଦେଇପାରିବନି ଟୋଲ୍ ଫି। ଏନ୍ଏଚ୍ଏଆଇର ନୂଆ ନିୟମ ଅନୁଯାୟୀ ଟୋଲ୍ ଗେଟ୍ରେ କ୍ୟାସ୍ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯାତ୍ରାକୁ ଅଧିକ ସହଜ କରିବା ପାଇଁ ଏବେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଯଦି ଆପଣଙ୍କ ପାଖରେ ଫାସ୍ଟ୍ୟାଗ୍ ନାହିଁ ଏବଂ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 25% ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ସରକାର ଏବେ ଜିପିଏସ୍ ଏବଂ ନମ୍ବର ପ୍ଲେଟ୍ ସ୍କାନିଂ ବ୍ୟବସ୍ଥା ମଧ୍ୟ ଆଣୁଛନ୍ତି। ମନେ ରଖନ୍ତୁ, ଟୋଲ୍ ଫି ବାକି ରଖିଲେ ଆସିପାରେ ଇ ନୋଟିସ୍ ଏବଂ 3 ଦିନ ମଧ୍ୟରେ ଟଙ୍କା ନଦେଲେ ଦେବାକୁ ପଡ଼ିବ ଦୁଇ ଗୁଣ ଜୋରିମାନା। ପରବର୍ତ୍ତୀ ଖବର, ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଆସିଲା ବଡ଼ ଅପଡେଟ୍। ବନ୍ଦ ହେବନି ମେଟ୍ରୋ, ବରଂ ଏବେ ଆହୁରି ବଡ଼ ଆକାରରେ ଆଗକୁ ବଢ଼ିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରକଳ୍ପ ପାଇଁ 273 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚକୁ ମଞ୍ଜୁର ଦେଇଛି। ଏବେ ଭୁବନେଶ୍ୱର ମେଟ୍ରୋ ରେଳ ନିଗମକୁ ଏହା ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି କରାଯାଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଯୋଡ଼ିବା ପାଇଁ ଏକ ବିରାଟ ଅର୍ଥନୈତିକ କରିଡର ଉପରେ ଏବେ ସରକାର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ମାନଚିତ୍ରରେ ଚମକୁଛି ଓଡ଼ିଶାର ଡେବ୍ରିଗଡ଼। ବରଗଡ଼ ଜିଲ୍ଲାର ଏହି ଅଭୟାରଣ୍ୟ ଏବେ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ ସାଜିବା ସହ ରାଜସ୍ୱ ଆଦାୟରେ ସୃଷ୍ଟି କରିଛି ନୂଆ ରେକର୍ଡ। 2025-26 ଆର୍ଥିକ ବର୍ଷରେ ଡେବ୍ରିଗଡ଼କୁ ଆସିଛନ୍ତି ପ୍ରାୟ 1.4 ଲକ୍ଷ ପର୍ଯ୍ୟଟକ, ଯେଉଁଥିରୁ ସରକାରଙ୍କୁ ମିଳିଛି ରେକର୍ଡ ସଂଖ୍ୟକ 6.02 କୋଟି ଟଙ୍କାର ରାଜସ୍ୱ। ଖାଲି ଓଡ଼ିଶା ନୁହେଁ, ଆମେରିକା, ୟୁକେ ଏବଂ ଫ୍ରାନ୍ସ ଭଳି ବିଦେଶୀ ମାଟିରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପରବର୍ତ୍ତୀ ଖବର, ଆସନ୍ତା ବିଧାନସଭା ନିର୍ବାଚନ ପାଇଁ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ପାଞ୍ଚଟି ରାଜ୍ୟରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରାୟ 3 ଲକ୍ଷ କେନ୍ଦ୍ରୀୟ ବଳ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଏଥର ନିର୍ବାଚନ ହେବ ଆହୁରି ସୁରକ୍ଷିତ। ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକଟି ପୋଲିଂ ବୁଥରେ ଜଣେ ପୁରୁଷ ଓ ଜଣେ ମହିଳା ବିଏସ୍ଏଫ୍ ସୈନିକ ମୁତୟନ ହେବେ। ସେମାନେ ନା କେବଳ ପରିଚୟ ପତ୍ର ଯାଞ୍ଚ କରିବେ, ବରଂ ସିସିଟିଭି କ୍ୟାମେରା ମାଧ୍ୟମରେ ପ୍ରତିଟି ଗତିବିଧି ଉପରେ ରଖିବେ ତୀକ୍ଷ୍ଣ ନଜର। ପରବର୍ତ୍ତୀ ଖବର, ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ବହୁ ବର୍ଷର ବିବାଦ ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଜାରି କରିଛି ଗେଜେଟ୍ ନୋଟିଫିକେସନ। ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତି ଅନୁଯାୟୀ ଆନ୍ଧ୍ରପ୍ରଦେଶକୁ ନେରେଟିକ୍ ବ୍ୟାରେଜ ନିର୍ମାଣ ପାଇଁ ଅନୁମତି ମିଳିଛି। ଏଥିପାଇଁ ଓଡ଼ିଶାକୁ ନିଜର 106 ଏକର ଜମି ଏକ ବର୍ଷ ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବାକୁ ପଡ଼ିବ। ଉଭୟ ରାଜ୍ୟ ନଦୀ ଜଳକୁ 50-50 ଅନୁପାତରେ ବାଣ୍ଟି ନେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ରାୟଗଡ଼ା ଜିଲ୍ଲାର ଚାଷୀମାନଙ୍କ ସମସ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, ରାଜଭବନ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ ପିଲାମାନଙ୍କ ସହ ଭାବର ବିନିମୟ କରିଛନ୍ତି। ଏହା ସହିତ କୁନି କୁନି ପିଲାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇଁ ଶିକ୍ଷାର ଶୁଭାରମ୍ଭ କରିଛନ୍ତି। ଆସନ୍ତା 6ରୁ 8 ଏପ୍ରିଲ ଯାଏଁ ସମସ୍ତ ଜିଲ୍ଲାରେ ଏହି ଶିକ୍ଷାର ଉତ୍ସବ ପାଳନ କରାଯିବ। ଖାଲି ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରିବା ପାଇଁ 6ରୁ 10 ତାରିଖ ଯାଏଁ ଜିଲ୍ଲାରୁ ଜିଲ୍ଲା ଗଡ଼ିବ ଶିକ୍ଷା ସଚେତନତା ରଥ। ଏଥିରେ ଅଭିଭାବକ, ନିର୍ବାଚିତ ପ୍ରତିନିଧି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଖବର, ଶେଷ ହେଲା ମାଟ୍ରିକ ଖାତା ଦେଖା, ଏବେ ଅପେକ୍ଷା କେବଳ ରେଜଲ୍ଟକୁ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଅନୁସାରେ ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ସବୁଠାରୁ ବଡ଼ ଖୁସି ଖବର ହେଉଛି, ରେଜଲ୍ଟ ପ୍ରକାଶ ପାଇବା ମାତ୍ରେ ଛାତ୍ରଛାତ୍ରୀମାନେ ତୁରନ୍ତ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଚଳିତ ବର୍ଷ 5,61,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଗତ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖରେ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ସକ୍ରିୟ ହେଲେ ବିଜେଡି ସୁପ୍ରିମୋ, ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ପ୍ରତି ଜିଲ୍ଲା ଗସ୍ତ କରିବେ ନବୀନ ବାବୁ। ସାଧାରଣ ନିର୍ବାଚନରେ ଦୂରେଇ ଯାଇଥିବା ଲୋକମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ଦଳ ଛାଡ଼ିଥିବା ନେତାମାନେ ପୁଣି ଫେରିବା ନେଇ ଆଶା ପ୍ରକଟ କରିଛନ୍ତି ବିଧାୟକ। ପରବର୍ତ୍ତୀ ଖବର, ଆପଣ କୌଣସି କମ୍ପାନୀରୁ ଚାକିରି ଛାଡ଼ୁଛନ୍ତି କି? ତେବେ ବକେୟା ଦରମା ପାଇଁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଲେବର କୋଡରେ ଆସିଛି ଏକ ବଡ଼ ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ ଚାକିରିର ଶେଷ ଦିବସ ମାତ୍ର 48 ଘଣ୍ଟା ବା 2 ଦିନ ମଧ୍ୟରେ କମ୍ପାନୀକୁ ସମସ୍ତ ହିସାବ ସାରି ପଇସା ଦେବାକୁ ପଡ଼ିବ। ଏଥିରେ ଆପଣ ଶେଷ ମାସର ଦରମା, ବଞ୍ଚିଥିବା ଛୁଟି ବଦଳରେ ଅର୍ଥ ଏବଂ ବୋନସ୍ ମଧ୍ୟ ସାମିଲ ରହିବ। ସବୁଠାରୁ ବଡ଼ ଖବର ହେଉଛି ଗ୍ରାଚ୍ୟୁଟି। ପୂର୍ବରୁ 5 ବର୍ଷ କାମ କଲା ପରେ ଗ୍ରାଚ୍ୟୁଟି ମିଳୁଥିବା ବେଳେ ଏବେ ମାତ୍ର ବର୍ଷେ ଚାକିରି କରିବା ପରେ ମଧ୍ୟ ଆପଣ ହକଦାର ହେବେ। ପରବର୍ତ୍ତୀ ଖବର, ଇରାନରୁ ଭାରତ ଅଭିମୁଖେ ଆସୁଥିଲା ଲକ୍ଷ ଲକ୍ଷ ଲିଟର ଅଶୋଧିତ ତୈଳ। କିନ୍ତୁ ଅଧା ବାଟରୁ ଗୁଜୁରାଟ ନ ଆସି ଚୀନ ପଳାଇଲା ଟ୍ୟାଙ୍କର। ଦୀର୍ଘ 7 ବର୍ଷ ପରେ ଇରାନରୁ ଭାରତକୁ ତେଲ ମିଳିବାକୁ ଯାଉଥିବା ବେଳେ ଜାହାଜ ଟ୍ରାକିଂ ସଂସ୍ଥା କେପ୍ଲର ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଗୁଜୁରାଟର ବଡ଼ିନଗର ବନ୍ଦର ପରିବର୍ତ୍ତେ ଏହି ଟ୍ୟାଙ୍କର ଏବେ ଚୀନର ଡଙ୍ଗ ୟୁଙ୍ଗ ବନ୍ଦର ଅଭିମୁଖେ ଯାଇଛି। ସୂଚନା ଅନୁସାରେ ପେମେଣ୍ଟ, ସିପିଂ ଏବଂ ଇନ୍ସୁରାନ୍ସ ନେଇ କିଛି ବିବାଦ ଦେଖାଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜାତିସଂଘ ସଂସ୍ଥା ଏଫ୍ଏଓ ଅନୁଯାୟୀ ମାର୍ଚ୍ଚ ମାସରେ ଖାଦ୍ୟପାନୀୟ ଦର ଗତ ସେପ୍ଟେମ୍ବର ମାସ ପରଠାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେଲ ଓ ଗ୍ୟାସ୍ ଦର ବଢ଼ିବା ଯୋଗୁଁ ବିଶ୍ୱ ବଜାରରେ ଗହମ ଦର ପ୍ରାୟ 4 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବଡ଼ କଥା ହେଉଛି, ଯଦି ଯୁଦ୍ଧ ଆହୁରି 40 ଦିନ ଲମ୍ବିବ, ତେବେ ସାର ସଙ୍କଟ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଫଳରେ ଆଗାମୀ ଦିନରେ ଖାଦ୍ୟ ଯୋଗାଣ କମିବା ସହ ଦର ଆହୁରି ଆକାଶ ଛୁଆଁ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ଔଷଧ କିଣିବା ବେଳେ ଆପଣ ରହିବେ କ୍ୟାମେରା ନଜରରେ। ଦେଶର ସମସ୍ତ ମେଡିକାଲ ଷ୍ଟୋର ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଏକ ବଡ଼ ନିୟମ। ଔଷଧ ଅପବ୍ୟବହାର ଏବଂ ନିଶା କାରବାର ରୋକିବା ପାଇଁ ଏବେ ସମସ୍ତ ଔଷଧ ଦୋକାନରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡ୍ରଗ୍ସ କନସଲଟେଟିଭ କମିଟି ନିର୍ଦ୍ଦେଶ ଅନୁସାରେ କାଉଣ୍ଟର ନିକଟରେ କ୍ୟାମେରା ରହିବ, ଯେଉଁଠାରୁ ପ୍ରତିଟି କାରବାର ସ୍ପଷ୍ଟ ଦୃଶ୍ୟମାନ ହେବ। ଏହା ସହିତ ଏବେ ବିନା ପ୍ରେସକ୍ରିପସନରେ ଔଷଧ ବିକ୍ରି କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଏବେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ଭାରତ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଭାରତ ପତାକା ଲାଗିଥିବା ମାଲବାହୀ ଜାହାଜ ଏମ୍ଏସ୍ଭି କୁବା ସମେତ ଅନ୍ୟ ତିନିଟି ବଡ଼ ଜାହାଜ ସଫଳତାର ସହ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ଜଳପଥ ପରିବର୍ତ୍ତେ ଓମାନର ସାମୁଦ୍ରିକ ସୀମା ମଧ୍ୟରେ ଥିବା ଏକ ନୂତନ ଏବଂ ସୁରକ୍ଷିତ ରୁଟ୍ ବ୍ୟବହାର କରିଛନ୍ତି। ଏହି ନୂଆ ମାର୍ଗ ଦେଇ ଲକ୍ଷ ଲକ୍ଷ ବ୍ୟାରେଲର ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ପରିବହନ ହେଉଛି। ଏପ୍ରିଲ 3 ତାରିଖରେ ଏହି ଜାହାଜଗୁଡ଼ିକ ଓମାନ ଉପକୂଳରେ ଦେଖାଦେଇଥିବା ବେଳେ ଏହା ବିଶ୍ୱ ସାମୁଦ୍ରିକ ପରିବହନ ଉପରୁ ଚାପ କମାଇବାର ଏକ ବଡ଼ ସଂକେତ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଇରାନ ଏବେ ଯୁଦ୍ଧ ରୂପ ବଦଳାଇ ଦେଇଛି। କେବଳ ବୋମା କିମ୍ବା ମିସାଇଲ ନୁହେଁ, ଶତ୍ରୁ ପକ୍ଷର ଅଣ୍ଟା ଭାଙ୍ଗିବା ପାଇଁ ଏବେ ଡାଟା ସେଣ୍ଟରକୁ ନିଶାନା କରୁଛି ଇରାନ। ଇରାନର ସୈନ୍ୟବାହିନୀ ଆଇଆର୍ଜିସି ଦାବି କରିଛି ଯେ ସେମାନେ ଦୁବାଇରେ ଥିବା ଆମେରିକାର କମ୍ପାନୀ ଓରେକଲ ଏବଂ ବାହାରିନ୍ ଏଡବ୍ଲ୍ୟୁଏସ୍ ଡାଟା ସେଣ୍ଟର ଉପରେ ସଫଳତାର ଡ୍ରୋନ୍ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟାଙ୍କିଂ ସେବା ଠପ୍ କରିବା ଏବଂ ଆମେରିକାର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବା। ଯଦିଓ ଦୁବାଇ ଏହି ଖବରକୁ ଖଣ୍ଡନ କରିଛି, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହା ଏକ ଭୟଙ୍କର ଡିଜିଟାଲ ଯୁଦ୍ଧର ଆରମ୍ଭ। ପରବର୍ତ୍ତୀ ଖବର, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମଲଙ୍କ ସୂଚନା ଅନୁସାରେ 2027 ସଂସ୍କରଣ ପରେ ଆଇପିଏଲ୍ କଳେବର ବୃଦ୍ଧି କରାଯିବ। ସିଜନରେ ମ୍ୟାଚ୍ ସଂଖ୍ୟା 34ରୁ ବଢ଼ି 94 କରାଯାଇପାରେ, ଯାହାଫଳରେ ପ୍ରତ୍ୟେକ ଦଳ ପରସ୍ପରକୁ ଦୁଇଥର ଭେଟିବା ପାଇଁ ସୁଯୋଗ ପାଇବେ। ବର୍ତ୍ତମାନ 10ଟି ଦଳ ଖେଳୁଥିଲେ ମଧ୍ୟ ସମୟ ଅଭାବରୁ ସମସ୍ତେ ସମସ୍ତଙ୍କ ସହ ଖେଳିପାରୁନାହାନ୍ତି। ତେବେ ଦଳ ସଂଖ୍ୟା 12କୁ ବଢ଼ାଇବା ପ୍ଲାନ୍ ଏବେ ସ୍ଥଗିତ ଥିଲେ ମଧ୍ୟ ଆଇସିସି ସହ ଆଲୋଚନା କରି ମ୍ୟାଚ୍ ସଂଖ୍ୟା ବଢ଼ାଇବାକୁ ବିସିସିଆଇ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଇରାନକୁ ଟ୍ରମ୍ପଙ୍କର ଖୋଲା ଚେତାବନୀ। ଆତ୍ମସମର୍ପଣ ପାଇଁ ମିଳିଛି ଏପ୍ରିଲ 6 ଯାଏଁ ସମୟ। କିନ୍ତୁ ଏହା ଇରାନ ପାଇଁ ସୁଯୋଗ ନା ଆମେରିକାର ରଣନୈତିକ ଚାଲ? ଫେବୃଆରୀ 28ରୁ ଜାରି ଥିବା ଏହି ସଂଘର୍ଷ ଏବେ ଚରମ ସୀମାରେ। ହର୍ମୁଜ ପ୍ରଣାଳୀ ଉପରେ ଇରାନର କବ୍ଜା ଯୋଗୁଁ ବିଶ୍ୱ 20% ତୈଳ ପରିବହନ ଠପ୍ ହୋଇଯାଇଛି। ଟ୍ରମ୍ପ ପ୍ରଥମେ 48 ଘଣ୍ଟା ଅଲ୍ଟିମେଟ୍ ଦେଇଥିଲେ ମଧ୍ୟ ପରେ ଏହାକୁ ଏପ୍ରିଲ 6 ଯାଏଁ ବୃଦ୍ଧି କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଆମେରିକାର ନିଜର ସାମରିକ ପ୍ରସ୍ତୁତି ପାଇଁ ଏହି ସମୟ ନେଇଛି। ପ୍ରତି ଖବର, ପଶ୍ଚିମ ଏସିଆରେ ଲାଗି ରହିଥିବା ବିବାଦ ଯୋଗୁଁ ଅଣ୍ଡା ରପ୍ତାନୀ ବନ୍ଦ ହୋଇଯାଇଛି। ଫଳରେ ଓଡ଼ିଶାର ବଜାରରେ ଅଣ୍ଡାର ପସରା ଜମିଛି। ଯେଉଁ ଅଣ୍ଡା ପୂର୍ବରୁ 7ରୁ 8 ଟଙ୍କା ବିକ୍ରି ହେଉଥିଲା, ତାହା ଏବେ ମାତ୍ର 5 ଟଙ୍କାକୁ ଖସି ଆସିଛି। ହୋଲସେଲ୍ ବଜାରରେ ଏବେ ଗୋଟିଏ ଅଣ୍ଡା ଟ୍ରେ ପ୍ରାୟ 50ରୁ 70 ଟଙ୍କା ଶସ୍ତା ହୋଇଛି। ଗ୍ରାହକଙ୍କ ପାଇଁ ଏହା ଖୁସି ଖବର ହୋଇଥିଲେ ମଧ୍ୟ ଗଞ୍ଜାମ ଭଳି ପ୍ରମୁଖ ଉତ୍ପାଦନକାରୀ ଜିଲ୍ଲାର ଚାଷୀ ଓ ବ୍ୟବସାୟୀମାନେ ଏବେ ବଡ଼ ଚିନ୍ତିତ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ କମ୍ପାନୀଗୁଡ଼ିକ ଉପରେ 100% ଶୁଳ୍କ ବା ଟାରିଫ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯେଉଁ କମ୍ପାନୀଗୁଡ଼ିକ ଆମେରିକା ସରକାରଙ୍କ ସହ ମୂଲ୍ୟ ବୁଝାମଣା କରିବେ ନାହିଁ, ସେମାନଙ୍କୁ ଏହି ଭାରୀ ଟିକସ ଦେବାକୁ ପଡ଼ିବ। ତେବେ ଟ୍ରମ୍ପ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ଯେଉଁ କମ୍ପାନୀଗୁଡ଼ିକ ଆମେରିକାରେ ନିଜର ପ୍ଲାଣ୍ଟ ସ୍ଥାପନ କରିବେ ଏବଂ ମୋଷ୍ଟ ଫେଭରିଡ୍ ନେସନ୍ ମୂଲ୍ୟ ଚୁକ୍ତି ସ୍ୱାକ୍ଷର କରିବେ, ସେମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତି। ଏଣିକି ସେମାନେ ଆଉ ସ୍କିମିଟାଲ ନୁହେଁ, ବରଂ ନିୟମିତ ସରକାରୀ ଶିକ୍ଷକ ଭାବେ ପରିଗଣିତ ହେବେ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଉପକୃତ ହେବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଶିକ୍ଷକମାନେ ଗତ ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲେଭଲ ଭି ଅନୁସାରେ ନିୟମିତ ଦରମା ଓ ସମସ୍ତ ସରକାରୀ ସୁବିଧା ପାଇବେ। ସେମାନଙ୍କ ଚାକିରି କାଳକୁ ଯୋଗଦାନ ଦିନରୁ ହିଁ ନିୟମିତ ଭାବରେ ଗଣନା କରାଯିବ। ପରବର୍ତ୍ତୀ ଖବର, ଭାରତ ଆକାଶରେ ଉଡ଼ିବ ବିଶାଳକାୟ କାର୍ଗୋ ଏୟାରସିପ୍। ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସାକ୍ଷାତ ପରେ ଏବେ ଏୟାର ସ୍ପେସ୍ ଦୁନିଆରୁ ଆସୁଛି ଏକ ବଡ଼ ଖବର। ଫ୍ରାନ୍ସର ଫ୍ଲାଇଂ ହ୍ୱିଲ୍ ଏବଂ ଭାରତର ବିଏଲ୍ପି ଗ୍ରୁପ୍ ମଧ୍ୟରେ ହୋଇଛି ଏକ ବଡ଼ ଐତିହାସିକ ଚୁକ୍ତି। ଏହା ମାଧ୍ୟମରେ ଫ୍ରାନ୍ସ ଓ କାନାଡା ପରେ ଭାରତ ହେବାକୁ ଯାଉଛି ବିଶ୍ୱର ତୃତୀୟ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍। ଏଠାରେ ନିର୍ମାଣ ହେବ ଐତିହାସିକ ଏଲସିପି 60ଟି କାର୍ଗୋ ଏୟାରସିପ୍। ପରବର୍ତ୍ତୀ ଖବର, ଲକ୍ଷ୍ନୌ ରେଳ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ଓ ସିଗ୍ନାଲ ପୋଡ଼ିବା ପାଇଁ ଆସିଥିବା ଚାରି ଆତଙ୍କବାଦୀଙ୍କୁ ଗିରଫ କରିଛି ଏଟିଏସ୍। ମିରଟ ଓ ନୋଏଡାର ଏହି ଆତଙ୍କବାଦୀମାନେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ହ୍ୟାଣ୍ଡଲରଙ୍କ ସହ ସିଧାସଳଖ ସମ୍ପର୍କରେ ଥିଲେ। ଗିରଫ ଆତଙ୍କୀଙ୍କ ପାଖରୁ ଜ୍ୱଳନଶୀଳ ପଦାର୍ଥ, ସାତଟି ସ୍ମାର୍ଟଫୋନ୍ ଏବଂ ଆପତ୍ତିଜନକ ପାମ୍ପଲେଟ୍ ଜବତ ହୋଇଛି। ସମୟ ପୂର୍ବରୁ ଏଟିଏସ୍ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିଲା ମଦ ବିକ୍ରି ନିୟମ। ଏଣିକି କାଚ ବୋତଲ ନୁହେଁ, ବରଂ ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି 2026ରୁ 29 ଅନୁସାରେ ଏବେ 180 ମିଲି ପର୍ଯ୍ୟନ୍ତ ମଦ ଛଅଟି ସୁରକ୍ଷା ଲେୟାର ଥିବା ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ। ତେବେ ପୁରୀ ବେଳାଭୂମି, ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ନୂଆ ନିୟମ ଅନୁସାରେ ଗ୍ରାମାଞ୍ଚଳରେ ନୂଆ ଦୋକାନ ଖୋଲିବନି ଏବଂ ମଦ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗୁ ହେବ। ସବୁ ମଦ ଦୋକାନ ଏବେ ସିସିଟିଭି ନଜରରେ ରହିବ ଏବଂ ଲାଇସେନ୍ସ ଶୁଳ୍କରେ ମଧ୍ୟ 10ରୁ 20% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜିମେଲ୍ ୟୁଜରମାନଙ୍କ ପାଇଁ ଏବେ ନିଜର ପସନ୍ଦର ଏକ ନୂଆ ୟୁଜର ନେମ୍ ବାଛିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆଇଡି ବଦଳିଲେ ମଧ୍ୟ ଆପଣଙ୍କ ପୁରୁଣା ମେଲ୍ ଏବଂ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ପୁରୁଣା ଆଡ୍ରେସକୁ ଆସୁଥିବା ମେସେଜ ମଧ୍ୟ ଆପଣଙ୍କ ପୂର୍ବ ଭଳି ପାଇପାରିବେ। ତେବେ ଏଥିପାଇଁ କିଛି ନିୟମ ରହିଛି। ଆପଣ ବର୍ଷକୁ କେବଳ ଥରେ ନିଜର ୟୁଜର ନେମ୍ ପରିବର୍ତ୍ତନ କରିପାରିବେ ଏବଂ ସର୍ବାଧିକ ତିନିଥର ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ଢେଙ୍କାନାଳ କାମାକ୍ଷାନଗରର କଙ୍କଡ଼ାହାଡ଼ ରାସ୍ତା ଉଭୟ ପାର୍ଶ୍ୱରେ ଏବେ ନିଆଁର କରାଳ ରୂପ ଦେଖିବାକୁ ମିଳିଛି। ବହୁ ମୂଲ୍ୟବାନ ଔଷଧ ଗଛ ପୋଡ଼ି ନଷ୍ଟ ହେବା ସହ ଘନ ଜଙ୍ଗଲକୁ ନିଆଁ ବ୍ୟାପୁଥିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ବିପଦରେ। ଏହି ନିଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭବ ହେଉଛି। ବନ ବିଭାଗର ନିଷ୍କ୍ରିୟତାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଜୋରଦାର ଦାବି ଉଠିଛି। ପରବର୍ତ୍ତୀ ଖବର, ସୁରକ୍ଷା ବାହାନା ଦେଖାଇ ଭାରତରେ ଖେଳିବାକୁ ମନା କରିଥିବା ବାଂଲାଦେଶ ଏବେ ଭାରତୀୟ ଦଳକୁ ନିଜର ଦେଶ ଗସ୍ତ ପାଇଁ ନିମନ୍ତ୍ରଣ କରିଛି। ପୂର୍ବ ସରକାରଙ୍କ ସମୟରେ କରିଥିବା ଭୁଲ ପାଇଁ ଏବେ ପଶ୍ଚାତାପ କରୁଥିବା ଜଣାପଡ଼ିଛି। ତେବେ ଏହି ପ୍ରସଙ୍ଗରେ ବିସିସିଆଇ ଏବେ ସିଧାସଳଖ ଭାରତ ସରକାରଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି।
କେନ୍ଦ୍ର ସରକାରଙ୍କ ଅନୁମତି ବିନା ଟିମ୍ ଇଣ୍ଡିଆ କୌଣସି ବି ଦୁଇପାଖିଆ ସିରିଜ ସମ୍ଭବ ନୁହେଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର 34ତମ ଦିନ। ସାରା ବିଶ୍ୱରେ ଆର୍ଥିକ ସଙ୍କଟ କଳାବାଦଲ ଘେରିଥିବା ବେଳେ ଭାରତ ସରକାର ସାଧାରଣ ଜନତା ଓ ଶିଳ୍ପ ଜଗତ ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ପେଟ୍ରୋକେମିକାଲ ଉତ୍ପାଦନ ଉପରେ ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼ ଅବଧିକୁ 30 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଦ୍ୱାରା ପ୍ଲାଷ୍ଟିକ, ଔଷଧ, ବୟନ ଶିଳ୍ପ ଏବଂ ଅଟୋମୋଟିଭ ଭଳି କ୍ଷେତ୍ର ବହୁ ଭାବରେ ଉପକୃତ ହେବେ। କଞ୍ଚାମାଲ ଶସ୍ତା ହେବା ଫଳରେ ଚୂଡ଼ାନ୍ତ ଉତ୍ପାଦନ ଦର ନିୟନ୍ତ୍ରଣରେ ରହିବ, ଯାହା ସିଧାସଳଖ ଗ୍ରାହକକୁ ଆଶ୍ୱସ୍ତି ଦେବ। ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଶିବରାଜ ସିଂ ଚୌହାନ ଚାଷୀମାନଙ୍କ ପାଇଁ ୟୁରିଆ ଏବଂ ଡିଏପି ପର୍ଯ୍ୟାପ୍ତ ଉପଲବ୍ଧତା ନେଇ ତତ୍ପରତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତରୁ ରକ୍ଷା କରିବ ଆପଣଙ୍କର ମୋବାଇଲ ଫୋନ୍। ଆକାଶରୁ ବିଜୁଳି ଖସିବା ପୂର୍ବରୁ ଏବେ ଆପଣଙ୍କ ପାଖକୁ ଆସିବ ଆଲର୍ଟର ମେସେଜ। ପ୍ରତିବର୍ଷ ବଜ୍ରପାତରେ ଯାଉଥିବା ଶହ ଶହ ଜୀବନକୁ ବଞ୍ଚାଇବା ପାଇଁ ପାଣିପାଗ ବିଭାଗ ଜାରି କରିଛି ଏକ ସ୍ୱତନ୍ତ୍ର ଆପ୍, ଯାହାର ନାଁ ହେଉଛି ଦାମିନୀ। ଏହି ଆପ୍ ଜିପିଏସ୍ ସାହାଯ୍ୟରେ ଆପଣଙ୍କ ସ୍ଥାନର 40 କିଲୋମିଟର ପରିଧି ମଧ୍ୟରେ ହେବାକୁ ଥିବା ବଜ୍ରପାତ ବିଷୟରେ 40 ମିନିଟ୍ ପୂର୍ବରୁ ସତର୍କ ସୂଚନା ଦେଇଦେବ। କେବଳ ସୂଚନା ନୁହେଁ, ବଜ୍ରପାତ ସମୟରେ କେଉଁଠି ଆଶ୍ରୟ ନେବେ ଏବଂ କିପରି ସୁରକ୍ଷିତ ରହିବେ, ସେ ନେଇ ସମସ୍ତ ନିର୍ଦ୍ଦେଶାବଳୀ ମଧ୍ୟ ଏଥିରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ସଂସଦରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ହେଉଛନ୍ତି ସରକାର। ବଜେଟ୍ ଅଧିବେଶନ ଶେଷ ହେବା ପୂର୍ବରୁ ଆସିଛି ଏକ ଚମକାଇ ଦେଲା ଭଳି ଖବର। ସୂଚନା ଅନୁସାରେ ଏପ୍ରିଲ ତୃତୀୟ ସପ୍ତାହରେ ପୁଣି ବସିପାରେ ସଂସଦର ସ୍ୱତନ୍ତ୍ର ବୈଠକ। ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା। ଯଦି ଏହି ସଂଶୋଧିତ ବିଲ୍ ଆସେ, ତେବେ ଲୋକସଭା ଆସନ ସଂଖ୍ୟା 543ରୁ ବଢ଼ି 816 ହୋଇପାରେ। ଏଥିମଧ୍ୟରୁ 273ଟି ଆସନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଣିକି ବିଦେଶ ଯିବା ପାଇଁ ଭିସା ଆବେଦନ କରିବାକୁ ଆଉ କୋଲକାତା କିମ୍ବା ଦିଲ୍ଲୀ ଯିବାକୁ ପଡ଼ିବନି। ଉତ୍କଳ ଦିବସ ଶୁଭ ଅବସରରେ ଭୁବନେଶ୍ୱରର ବରମୁଣ୍ଡା ବସ୍ ଟର୍ମିନାଲଠାରେ ନୂତନ ଭିସା ଆବେଦନ କେନ୍ଦ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ଏଠାରୁ ୟୁକେ, ଜାପାନ, ଇଟାଲୀ ଏବଂ ଆୟାରଲ୍ୟାଣ୍ଡ ସମେତ 10ଟି ଦେଶ ପାଇଁ ଭିସା ସେବା ମିଳିବ। ଭିଏଫଏସ୍ ଗ୍ଲୋବାଲ ଦ୍ୱାରା ପରିଚାଳିତ ଏହି ଆଧୁନିକ କେନ୍ଦ୍ରଟି ପ୍ରାୟ 3000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହୋଇଛି। ରାଜ୍ୟର ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ। ଏଣିକି ଓଡ଼ିଶାରୁ ବିଦେଶ ଯାତ୍ରା ହେବ ଆହୁରି ସହଜ ଏବଂ ସୁବିଧାଜନକ। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହୋଇଯିବ ବିମାନ ଭଡ଼ା, ଖାଲି ହେବ ଯାତ୍ରୀଙ୍କ ପକେଟ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଇଣ୍ଡିଗୋ ଏପ୍ରିଲ 2 ତାରିଖ ଅର୍ଥାତ୍ କାଲିଠାରୁ ଇନ୍ଧନ ସର୍ଚ୍ଚ ଚାର୍ଜ ବୃଦ୍ଧି କରିଛି। ଘରୋଇ ଭଡ଼ା ପାଇଁ ସର୍ବାଧିକ 950 ଟଙ୍କା ଏବଂ ଅନ୍ତର୍ଜାତୀୟ ଭଡ଼ା ପାଇଁ ପୁରା 10,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ମାତ୍ର 18 ଦିନ ଭିତରେ କମ୍ପାନୀ ଦ୍ୱିତୀୟ ଥର ପାଇଁ ଏହି ନିଷ୍ପତ୍ତି ନେଇଛି। ବିଶ୍ୱ ବଜାରରେ ଜେଟ୍ ଇନ୍ଧନ ଦର 130 ପ୍ରତିଶତରୁ ଅଧିକ ବଢ଼ିଥିବାରୁ ଏହି ବୋଝ ଏବେ ଯାତ୍ରୀଙ୍କ ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତି। ଏବେ ଟ୍ରେନରେ ସିଟ୍ ପାଇବା ହେବ ଆହୁରି ସହଜ। ଯାତ୍ରୀଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଛଅଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଅବଧିକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ଯଶବନ୍ତପୁର ସ୍ପେଶାଲ ଏବେ 29 ଜୁନ ପର୍ଯ୍ୟନ୍ତ ଚାଲିବ। ସେହିପରି ସମ୍ବଲପୁର ଇରୋଡ ସ୍ପେଶାଲ 29 ମେ ଏବଂ ବିଶାଖାପାଟଣା ଶାଲିମାର ସ୍ପେଶାଲକୁ 30 ଜୁନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମନେ ରଖନ୍ତୁ, ଟ୍ରେନ୍ ସମୟ, ରହଣି ସ୍ଥାନ ଏବଂ କୋଚ ସଂଖ୍ୟାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ। ହର୍ମୁଜ ପ୍ରଣାଳୀରେ ଇରାନର ନାକାବନ୍ଦୀ ପରେ ସାରା ବିଶ୍ୱରେ ଦେଖାଦେଇଛି ଘରୋଇ ଶକ୍ତି ସଙ୍କଟ। କିନ୍ତୁ ଏହି ସମୟରେ ସାଉଦି ଆରବ ବାହାର କରିଛି ଏକ ବଡ଼ ବିକଳ୍ପ, 45 ବର୍ଷର ପୁରୁଣା ପ୍ଲାନ୍। ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ସାଉଦି କାମରେ ଆସିଛି 80 ଦଶକର ଇଷ୍ଟ ୱେଷ୍ଟ ପାଇପ୍ ଲାଇନ୍। ଏହି ପାଇପ୍ ଲାଇନ୍ ଯୋଗେ ସାଉଦି ଏବେ ଦୈନିକ 70 ଲକ୍ଷ ବ୍ୟାରେଲ ତୈଳ ରପ୍ତାନୀ କରୁଛି। ଲୋହିତ ସାଗର ୟାନବୁ ପୋର୍ଟ ଦେଇ ବିଶ୍ୱ ବଜାରକୁ ପହଞ୍ଚୁଛି ଅଶୋଧିତ ତୈଳ। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ଆସିଛି ଏକ ବଡ଼ ଧରଣର ହ୍ରାସ। ଏମସିଏକ୍ସ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 3333 ଟଙ୍କା କମିଛି। ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ଦର 1,51,420 ଟଙ୍କା ଥିବାବେଳେ 22 କ୍ୟାରେଟ ଗହଣା ସୁନା 1,38,800 ଟଙ୍କା ମିଳୁଛି। ସବୁଠାରୁ ବଡ଼ ଖବର ହେଉଛି ରୂପା ଦରକୁ ନେଇ। ଗୋଟିଏ ଦିନରେ ରୂପା କେଜି ପିଛା 10,000 ଟଙ୍କା ହ୍ରାସ ପାଇଛି। ଏବେ ଭୁବନେଶ୍ୱରରେ ରୂପା କେଜି ପିଛା 2,55,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା ଅପରେସନ ଏପିକ୍ ଫ୍ୟୁରି। ମାତ୍ର 2ରୁ 3 ସପ୍ତାହ ମଧ୍ୟରେ ଇରାନକୁ ପୁଣି ଷ୍ଟୋନ୍ ଏଜ୍ ବା ପଥର ଯୁଗକୁ ପଠାଇ ଦେବାକୁ ସେ ଦେଇଛନ୍ତି ଖୋଲା ଚେତାବନୀ। ଏହି ଧମକ ପରେ ଇରାନ ଉତ୍ତର ଇସ୍ରାଏଲ ଓ ହାଇଫା ସହରକୁ ଲକ୍ଷ୍ୟ କରି ଭୟଙ୍କର ମିସାଇଲ ମାଡ଼ କରିଛି। ସାରା ଇସ୍ରାଏଲରେ ଏବେ କେବଳ ସାଇରନ୍ ଶବ୍ଦ। ଯୁଦ୍ଧର 34ତମ ଦିନରେ ବିଶ୍ୱ ଅର୍ଥନୀତି ଛାରଖାର ହେବାକୁ ବସିଲାଣି।
ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଥିବା ବେଳେ ବିଶ୍ୱବ୍ୟାପୀ ଇନ୍ଧନ ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଦଳୁଛି ସମ୍ପର୍କର ସମୀକରଣ। ପାକିସ୍ତାନ ପରମ ବନ୍ଧୁ କୁହାଯାଉଥିବା ଅଜରବାଇଜାନ ଏବେ ଭାରତ ଆଗରେ ନତମସ୍ତକ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସି ରହିଥିବା 215 ଜଣ ଭାରତୀୟଙ୍କୁ ଅଜରବାଇଜାନ ଦେଇ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଥିପାଇଁ ଭାରତ ସରକାର ଅଜରବାଇଜାନକୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ଅଜରବାଇଜାନ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସମର୍ଥନ କରିଥିଲା, ସେ ଏବେ ଭାରତୀୟ ସହାୟତା ପାଇଁ ଆଗେଇ ଆସିଛି। ଭାରତୀୟଙ୍କର ବର୍ଜନ ଅଭିଯାନ ଯୋଗୁଁ ଅଜରବାଇଜାନର ପର୍ଯ୍ୟଟନ 56% ହ୍ରାସ ପାଇଥିଲା, ଯାହା ହୁଏତ ସେମାନଙ୍କୁ ଭାରତ ସହ ବନ୍ଧୁତା ବଢ଼ାଇବାକୁ ବାଧ୍ୟ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା କୋଣ ଅନୁକୋଣରେ ଏବେ ଶିଶୁ ଓ ମହିଳା ବିକାଶ ପାଇଁ ଖୋଲିଲା ନୂଆ ବାଟ। ରାଜ୍ୟର 30ଟି ଜିଲ୍ଲାର ଏକା ସାଙ୍ଗରେ ଉଦ୍ଘାଟିତ ହୋଇଛି ହଜାର ହଜାର ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଆଭାସୀ ମାଧ୍ୟମରେ 1889ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦର, ସୂକ୍ଷ୍ମ ଓ ସୁଦୃଢ଼ ଅଙ୍ଗନବାଡ଼ି ଗଠନ କରିବା ହିଁ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏହି ନୂତନ କେନ୍ଦ୍ରଗୁଡ଼ିକ ଶିଶୁଙ୍କର ପାରମ୍ପରିକ ଶିକ୍ଷା ସହ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଅତି ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତିକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 8, 9 ଏବଂ 10 ତାରିଖରେ ହେବ ବାହାର ରତ୍ନଭଣ୍ଡାର ଗଣତି। ଏ ସମ୍ପର୍କରେ ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବା, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ସେହିପରି ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥଯାତ୍ରାକୁ ସୁରୁଖୁରୁରେ କରିବାକୁ 6 ମାସ ଆଗରୁ ପ୍ରସ୍ତୁତି ବୈଠକ ବସିଛି। ପରବର୍ତ୍ତୀ ଖବର, ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାହା ଆଉ ପୁନରାବୃତ୍ତି ହେବନି। ପିଲାମାନଙ୍କୁ ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହାର ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢ଼ା ଆରମ୍ଭ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିଲାଗି ମଧ୍ୟ କୁହାଯାଇଛି। ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଚିଠି ଲେଖିଥିଲେ। ତେବେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପର